ଆମକୁ 5 ବର୍ଷ ବିତିଗଲା, ଖଣ୍ଡେ ଆମକୁ ଖଣ୍ଡେ ଭୋଟ ଦେଇ ଭୋଟଟା ଦିଅ। ଭୋଟ ଦେଇଥିଲୁ, ଭୋଟ ନେଇକିରି ଗଲ। 20 ବର୍ଷ ହେଲା ରାଜନୀତି କଲ, କେତେ ବର୍ଷ ହେଲେ ଆମକୁ କ'ଣ ଦେଇଛୁ ସେ କହିବେ। ନେତାମାନେ ବି କହିବେ କ'ଣ ଦେଇଛି ଆମକୁ, ସେ କହିବେ। କେତେଟା ରେସନ କାର୍ଡ଼ ମୋର କରିଦେଇଛି, କେତେଟା। ମୁଁ ଗୋଟେ କେହି ନାହାନ୍ତି, ମୁଁ କହିଲି ମୋତେ ଗୋଟେ ଅନ୍ତର୍ଦ୍ଧ କରିଦେବି, ନା ହେଇପାରିଲାନି। ମୁଁ 5 କିଲୋ ଚାଉଳରେ ଚଳିବି, ମୋତେ ଗୋଟେ ଅନ୍ତର୍ଦ୍ଧ କରିଦେଲେନି ଏ ନେତାମାନେ। ତ ଭୋଟଟା ବିଜେଡ଼ି ପାଇବ।
ଆଜି ଯୋଉ ପ୍ରଚାର କରିବା ବର୍ତ୍ତମାନ ଆସିଥିଲେ, ଦଳ ଘର ଘର ବୁଲୁଛନ୍ତି, ଏମାନେ କୋଉ ଦଳ ଲୋକ ବୁଲୁଛନ୍ତି?
ବିଜେଡ଼ି ଲୋକ ବୁଲୁଛନ୍ତି।
ଆପଣ ପୁରା ଘର ଦେଇନାହାନ୍ତି କହୁଛନ୍ତି।
ଘର ସେ ଦେଇନାହାନ୍ତି, ଅଭିଯୋଗଟା ତ ଜଣେଇଲୁ। ଆମେ ତ ଭୋଟଟା ଦବୁ, ସେଠିକି ଯାହା ହଉଛି ହଉ।
ଆପଣ ଭୋଟ କାହାକୁ ଦେବେ?
ନା, ବିଜେଡ଼ିକି ଦେବୁ, ବିଜେଡ଼ିକି ଭୋଟଟା ଦେବୁ ଆମେ, ବିଜେଡ଼ି।
ଆପଣଙ୍କର ଭତ୍ତା ହେଇଛି?
ହଁ।
ଆଉ କ'ଣ କ'ଣ ହେଇନି ଆପଣଙ୍କର?
ଘରଟା ତ ମୁଁ ବା କହିଲି ରହିବାକୁ ବା ନାହିଁ। ବାତ୍ୟା ବନ୍ୟା ହେଲେ ମୁଁ ଯାଇ ତା ଘରେ ରହୁଛି, ପଚାରୁନାହାନ୍ତି ଗାଁରେ। ମୁଁ ଯାଇ ଆମ ସମସ୍ତଙ୍କ ଘରେ ରାତିରେ ଶୋଉଛି, ଯାଇ ମେଘ ପବନ ହେଲେ ଯାଇ ଶୋଉଛି ବା କହୁଛି, ଆଉ କ'ଣ କହିବି?
ଆପଣ ଆରଥର କାହାକୁ ଭୋଟ ଦେଇଥିଲେ?
ଆଥର ବିଜେଡ଼ି ଦେଇଥିଲି।
ଏଥର କାହାକୁ ଦେବେ?
ବିଜେଡ଼ି ଦେଇ ପୁରା କହିଲି, ଆଉ କାହାକୁ ଦେବି?
କିନ୍ତୁ ଘର ନାହିଁ।
ଘର ନାହିଁ ତ ସମସ୍ତେ ଶୁଣିଲା, ପୁଣି ଆଉ କହୁଛ କ'ଣ? ମୁଁ ଆଉ ସମସ୍ତେ କହିଲି, ନେତାମାନେ ଶୁଣୁଛ ବା, ଘର ନାହିଁ ମୋର ବୋଲି କହିଲି। ଗଲା ଡ୍ୟୁଟି, ସେ ଦିନେ କହିଲେନି ଯେ କି ଇଏ ଲୋକଟା କେମିତି ଶୁଣିବାକୁ ଆଉ ସମୟ ନଥିବ।
ସେଇ କଥାଟା ଏବେ କ୍ଲିୟର କରିଦବା।
କହୁଛି ପୁରା ଏବେ ଇଏ କହୁଛ ଭୋଟ ପାଇଯିବ, ମତେ କିଏ ଷଣ୍ଢପୁର ବାସିନ୍ଦା ବୋଲି ଚିହ୍ନିବେନି।
ଯେତେବେଳେ ଆଶୀର୍ବାଦଟା କଲ, ସେ ଆଶୀର୍ବାଦଟା ଏଇ ଗୋଟା ଦିଅ ଯେ ଆଜି ଯେମିତି ଆସିଛୁ।
ମାଉସୀ ହସିକି କରିଦେଇ ମାଉସୀର କିଛି ନାହିଁ।
କଥା ଆଉ ଟୋଟାଲ ମନେ ରହିବନି, ଗୋଟିଏ କଥା କହିବି।
ସେ ପ୍ରତିଶ୍ରୁତି ସିଏ ଦବ।
ମନେ ରହିବନି।
ପ୍ରତିଶ୍ରୁତି ସିଏ ଦବ ଯୋଉଟାକୁ ସମ୍ପୂର୍ଣ୍ଣ।
ନାଇଁ, ମୁଁ କିଛି କହିବାର ନାହିଁ, କହିଲି ପୁରା ଏତିକି। ଯାହା କହିବାର ମୁଁ କହିସାରିଛି, ମୋର ଆଉ କିଛି କହିବାର ନାହିଁ। ଯେ ଆମେ ହକଦାର ହଉଛୁ ନା ନାଇଁ ଭୋଟ ଖଣ୍ଡେ ପାଇକି? ଆମେ ଭୋଟ ଖଣ୍ଡେ ଦବୁ ବୋଲି ହକଦାର ଅଛୁ ବୋଲି ଆମ ପାଖକୁ ଆଇଲ ନା ନାଇଁ? ଆମେ ଘର ପାଖରେ ପାଇବା ଯୋଗ୍ୟ ନା ଅଧା ହେଇଛି ଘରଟା ଆମର, ଟିକେ ପୂର୍ଣ୍ଣ କରିଦିଅ। ଏତିକି କଥା ମୁଁ କହିଛି ସମସ୍ତଙ୍କ ଆଗରେ। ମୁଁ ତ ମରିଯିବି ବୁଢ଼ୀ ହେଇକିନା, ମୋର କ'ଣ ଘର, ମୋର ଆଉ ଘର କ'ଣ ହବ?
ମାଉସୀ, ରେସନ କାର୍ଡ ଆପଣଙ୍କର ଅଛି?
ରେସନ କାର୍ଡ ଆଡ୍ କରିଛନ୍ତି ଶ୍ୱଶୁର କାର୍ଡ ଦେହରେ କହିଲି।
ଆଗରୁ ନଥିଲା?
ନା, ଆଗରୁ ନଥିଲା, ବିଧବା ହେଲା ପରେ କରିଛନ୍ତି।
ଯେ ସିଏ କିନ୍ତୁ ପ୍ରସ୍ତାବ।